ନମସ୍କାର, ଆପଣମାନଙ୍କୁ Odia Love Tips and Trick channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି କି ପୁଅମାନଙ୍କର କେଉଁ କଥାରେ ଝିଅମାନଙ୍କର ହୃଦୟ ତରଳି ଯାଇଥାଏ? ଫ୍ରେଣ୍ଡସ୍, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତେବେ ଏ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହିବି ଏମିତି ତିନୋଟି ଜିନିଷ ବା ଏମିତି ତିନୋଟି କଥା ଯାହା ଝିଅମାନଙ୍କର ହୃଦୟକୁ ପୁରା ତରଳି ଦେଇଥାଏ। ତେଣୁ ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ Odia Love Tips and Trick ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ନାଲି ବଟନକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସର୍ତ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ ଅଛି ପୁଅମାନଙ୍କର କୋମଳ ଏବଂ ପ୍ରେମଭରା କଥାବାର୍ତ୍ତା। ଫ୍ରେଣ୍ଡସ୍, ଆପଣ ମାନନ୍ତୁ ବା ନ ମାନନ୍ତୁ, ଝିଅମାନେ ସେଇ ପୁଅ ପ୍ରତି ବହୁତ ଜଲ୍ଦି ଆଟ୍ରାକ୍ଟ ହୁଅନ୍ତି ଯେଉଁ ପୁଅମାନେ କୋମଳ ଏବଂ ପ୍ରେମଭରା ସ୍ୱରରେ କଥା ହୁଅନ୍ତି, ମାନେ ଯେଉଁ ପୁଅମାନଙ୍କର ସ୍ୱର ମଧୁର ଥାଏ। ଏ ଜିନିଷ ଝିଅର ମନ ହୃଦୟରେ କିଛି କିଛି କରିଦିଏ ଏବଂ ଆପଣଙ୍କର ମଧୁର ସ୍ୱର ଝିଅର କାନରେ ଗୁଣୁ ଗୁଣୁ ହୋଇ ବାଜି ଉଠେ। ଯଦି ଆପଣ ଜୋର ଜୋରରେ କଥା ହୋଇ ନିଜର ପୁରୁଷପଣ ଦେଖାଇବା ପାଇଁ ଚାହୁଁଛନ୍ତି ତେବେ ଆପଣ ଭୁଲ ଅଟନ୍ତି। ନରମ ସରଳ ଭାବରେ କଥା ହେଉଥିବା ପୁଅକୁ ଝିଅମାନେ ବାଛିଥାନ୍ତି ନିଜର ପଟ ଭାବରେ। ତେଣୁକରି ଫ୍ରେଣ୍ଡସ୍, ଆପଣ ଯେବେ ବି ଝିଅ ସହିତ କଥା ହେବେ କୋମଳ ଭାବରେ ନିଜର ସ୍ୱରକୁ ମଧୁର କରି କଥା ହୁଅନ୍ତୁ, ମାନେ ଆପଣ ଜୋର ଜୋରରେ କଥା ହୁଅନ୍ତୁ ନାହିଁ, ସ୍ଲୋଲି ସ୍ଲୋଲି ଧୀରେ ଧୀରେ କଥା ହୁଅନ୍ତୁ, ଯାହା ଝିଅଙ୍କୁ ଅଧିକ ପସନ୍ଦ ହୋଇଥାଏ। ପରବର୍ତ୍ତୀ ଫ୍ରେଣ୍ଡସ୍, ଶକ୍ତ ପୁଅ। ଝିଅମାନେ ଏମିତି ଏକ ପୁଅକୁ ପସନ୍ଦ କରନ୍ତି ନାହିଁ ଯେଉଁମାନେ ବାରମ୍ବାର କଥା ହେବା ପାଇଁ ଚାହୁଁଥାନ୍ତି ଏବଂ କଥା ପାଇଁ ବାହାନା କରିଥାନ୍ତି। ଚିପକୁ ଟାଇପ୍ର ପୁଅକୁ ଝିଅମାନେ ଜମା ପସନ୍ଦ କରନ୍ତି ନାହିଁ। ଝିଅମାନେ ଏମିତି ଏକ ପୁଅକୁ ପସନ୍ଦ କରନ୍ତି ଯେଉଁମାନେ ଶକ୍ତ ହୋଇଥାନ୍ତି, ଆଉ ଏମିତି ଏକ ପୁଅକୁ ଝିଅମାନେ ପଟାଇବା ପାଇଁ ଏବଂ ନିଜର ବୟଫ୍ରେଣ୍ଡ କରିବାକୁ ବହୁତ ପସନ୍ଦ କରିଥାନ୍ତି। ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡସ୍, ସିରିୟସନେସ୍ ଥିବା ପୁଅକୁ ଝିଅମାନେ ବହୁତ ପସନ୍ଦ କରନ୍ତି। ପରବର୍ତ୍ତୀ ଫ୍ରେଣ୍ଡସ୍, ଚଷମା ପିନ୍ଧୁଥିବା ଏବଂ ଡ୍ରେସ୍ର କେୟାର ନେଉଥିବା। ଫ୍ରେଣ୍ଡସ୍, ଚଷମା ପିନ୍ଧୁଥିବା ଏବଂ ଡ୍ରେସ୍କୁ ଭଲ ଭାବରେ ପିନ୍ଧିବା ସହ ଡ୍ରେସ୍କୁ ଭଲସେ ମୋଡ଼ିକି ପିନ୍ଧୁଥିବା ପୁଅକୁ ଝିଅମାନେ ବହୁତ ପସନ୍ଦ କରନ୍ତି। ମୁଖ୍ୟ କଥା ହେଉଛି ଭଲ ଭାବରେ ଡ୍ରେସ୍ ପିନ୍ଧିବା ଏବଂ ଚଷମା ପିନ୍ଧିବା ଦ୍ୱାରା ପୁଅମାନେ ଅଧିକ ଭଲ ଦେଖାଇଥାନ୍ତି। ତେଣୁ ଆପଣ ବି ଚଷମା ଏବଂ ଭଲ ଡ୍ରେସ୍ ପିନ୍ଧନ୍ତୁ, ଝିଅମାନେ ଆପଣଙ୍କ ପ୍ରତି ବହୁତ ଜଲ୍ଦି ଇମ୍ପ୍ରେସ୍ ହେଇଯିବେ। ଫ୍ରେଣ୍ଡସ୍, ଆପଣ ଏଇ ତିନୋଟି ଜିନିଷକୁ ଧ୍ୟାନ ଦିଅନ୍ତୁ, ନିହାତି ଆପଣ ଝିଅକୁ ଇମ୍ପ୍ରେସ୍ କରିପାରିବେ ଏବଂ ତାର ବିଶ୍ୱାସ ମଧ୍ୟ ଜିତିପାରିବେ। ଆଶା କରୁଛି ଆପଣ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦେବାର ବହୁତ ବହୁତ ଧନ୍ୟବାଦ।